ଆମର ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେଇଥିଲା। ସକାଳ 9 ବଜେ ଷ୍ଟାର୍ଟ ହେଲା ଏବଂ ଏବେ ସନ୍ଧ୍ୟା 5 ବଜେ ଉଦଯାପନ ହେଲା। ଏଥିରେ ଆମର 100 ମିଟର ରନ୍ ହେଇଥିଲା। ସେ ଭିତରେ ମହିଳାମାନେ ଭାଗ ନେଇଥିଲେ। ତାପରେ ଆମର କ୍ରିକେଟ ପ୍ରତିଯୋଗିତା ହେଇଥିଲା। ଆମର ଚାରୋଟି ଗ୍ରାମରୁ ଚାରିଟି ଦଳ ଆସିବାର ଥିଲା, କିନ୍ତୁ କୌଣସି ଅସୁବିଧା ଯୋଗୁଁ ଦୁଇଟି ଦଳ ଆସିଥିଲେ। ସେଇ ଭିତରୁ ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ ସମାପନ ହେଇଛି। ଆଉ ତା ଭିତରେ ଆମର ହେଲ୍ଥ ଡିପାର୍ଟମେଣ୍ଟର ବି ମ୍ୟାଡ଼ାମ୍ ଜଣେ ଆସିଥିଲେ, CHO madam ଆସିଥିଲେ। ତାଙ୍କର ଦୁଇଟା ଇଭେଣ୍ଟ ହେଇଥିଲା। ଗୋଟେ ମ୍ୟୁଜିକ୍ ଚେୟାର ହେଇଥିଲା, ସେଟା ଆମର ଛୋଟ ଛୁଆମାନଙ୍କୁ ନେଇକରି, UP school ପିଲାମାନଙ୍କୁ ନେଇକରି ଗୋଟେ ମ୍ୟୁଜିକ୍ ଚେୟାର ହେଇଥିଲା। ଆଉ ଗୋଟେ ହେଇଥିଲା ଇଭେଣ୍ଟ, ଆମର ପୁଚି ଖେଳ ବି ହେଇଥିଲା। ଏଇଭଳି ହିସାବରେ ଆମର ସମସ୍ତ ଇଭେଣ୍ଟ ଗୁଡ଼ାକ ଖୁବ୍ ସୁରୁଖୁରୁରେ ହେଲା। ଦୁଃଖର କଥା ଖାଲି ଆମର ଏଠି ହେଲା, ଆମର ଏଠି ଫୁଟବଲ ଫିଲ୍ଡର ଅଭାବ ରହିଲା। ଯେଉଁ ବି ଗୋଟେ ଫୁଟବଲ ଫିଲ୍ଡ ଥିଲା ଆମର ଇଏ ହୀରାପାଲିରେ, ସେଟା ଆମ 2-3 ଦିନ ହେଲା ଆମେ ଲାଗିଥିଲୁ ଠିକ୍ କରିବା ଲାଗି। ସେଠି ସେ ଲୋକମାନେ ଧାନ ଗଦଉଥିଲେ, ଧାନକୁ ବିଲକୁଲ ମାନିଲେନି। ତେଣୁ ବାଧ୍ୟ କରି ଆମେ ସୋନା ଫିଲ୍ଡରେ ଆମେ କଲୁ। ସୋନା ଫିଲ୍ଡଟା ଏ ଯେଉଁ ଅଛି, ଏ ଫିଲ୍ଡରେ ସବୁ ଲୋକମାନଙ୍କର ପ୍ରାଇଭେଟ୍ ଫିଲ୍ଡ ଏଟା। ଏଟାକୁ ଆମେ ଗଭର୍ଣ୍ଣମେଣ୍ଟକୁ ଆମେ ଯଦି ଦେଇପାରିବେ, ଗଭର୍ଣ୍ଣମେଣ୍ଟର ସମସ୍ତଙ୍କୁ ଆମକୁ ପଞ୍ଚାୟତ ହ୍ୟାଣ୍ଡ ଓଭର କରିବେ। ଆମେ ପଞ୍ଚାୟତ ଫିଲ୍ଡକୁ ଆମେ ସୁନ୍ଦର ହିସାବରେ ପଞ୍ଚାୟତ ପ୍ରଶାସନ ତରଫରୁ ସୁନ୍ଦର ସେଇଟା ଗୋଟେ ଭଲ ଷ୍ଟାଡ଼ିୟମ୍ ଗୋଟେ କରିବାର ବୋଲି, ପଞ୍ଚାୟତ ଷ୍ଟାଡ଼ିୟମ୍ କରିବାର ମୋର ବହୁତ ଇଚ୍ଛା ଅଛି। ତେଣୁକରି ମୁଁ ଆମର ଏ ଝିଲିମିଣ୍ଡା ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛି, ସେମାନେ ଯଦି ତାଙ୍କର ନାଁରେ ଯେଉଁ ଫିଲ୍ଡର ଯେତିକି ଜାଗା ବି ଥିବା ଯଦି ଆମ ପଞ୍ଚାୟତ ହ୍ୟାଣ୍ଡ ଓଭର କରିବେ, ସେ ଫିଲ୍ଡକୁ ଆମେ ସୁନ୍ଦର ହିସାବରେ ବଢ଼ିଆ ସୁନ୍ଦର ଗୋଟେ ଷ୍ଟାଡ଼ିୟମ୍, ପଞ୍ଚାୟତ ଷ୍ଟାଡ଼ିୟମ୍ କରିବା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ।
ଖବର କହିମି ଯେ ଆମର ଜାଣିଲା ଦିନ କାଁ କରି ଆମର ବାବା ଅଜା ଜାଣିଲା ଦିନ ବି ଆମର ସୁନାର ସରପଞ୍ଚ କେବେ ନାଇଁ ହେଇଥିଲେ। ସବୁଠୁ ବଡ଼ କଥା ହେଲା, ଇ ବର୍ଷ ଆମେ ଆମର ସୁନାର ସରପଞ୍ଚ ପାଇଛୁ। ଏଥିର୍ଲାଗି ମୁଇଁ ବହୁତ ଗର୍ବିତ ହେ ଆର୍ ଆମର ଗାଁବାସୀ ବି ଆମେ ବହୁତ ଗର୍ବିତ। ଆଉ ଏଇ କଥାଟା ଲାଗିକି ରହିଲେ ଭଲ ଲାଗ୍ବା। ଆଉ ବିଶେଷ କଥା ହେଲା, ଯେହେତୁ ପଞ୍ଚାୟତ ସ୍ତରୀୟ ଗୋଟିଏ କ୍ରୀଡ଼ା ପ୍ରତିଯୋଗିତା ହେଉଥିଲା, ଆମେ କେବେ ଜାଣିନାଇଥିଲୁ, ଏଥର ଫାର୍ଷ୍ଟ ଟାଇମ୍ ହେଲା। ଆଉ ସେଇଟା ବହୁତ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଇଛି। ସମସ୍ତଙ୍କର ସହଯୋଗ ବି ଲାଗିଛି, ଭାଇମାନେ ବି ସହଯୋଗ କରିଥିଲେ। ଆମର ସରପଞ୍ଚ ମାନନୀୟ ପୂଜା କୁମାର, ତାପରେ ବିଶେଷ କରି ଆମର ବାବୁ ନୀଲେଶ ମହାପାତ୍ର ସମାଜସେବୀ, ତାର ବି ବହୁତ ଅବଦାନ ଅଛି। ଆଉ ସେ ବହୁତ ଲାଗିକିରି ଅଛି ଯେ ଏଥର ସରପଞ୍ଚ ଆସନ ଆସିଲା ଦିନ, ସୁନାନ ସରପଞ୍ଚ କଲା ଦିନ ସେ ବହୁତ ଲାଗିକିରି ଆମର ଗାଁ ଲାଗି କାମ ବି କରୁଛି ଆର୍ କରବା ବୋଲି ଆମର ଆଶା ବି ଅଛି। ଆଉ ତାର ସେ ସତ୍ସାହସ ବି ଅଛି। ଆଉ କଥା ରହିଲା ସେ ଫିଲ୍ଡ ଉପରେ, ଫିଲ୍ଡ ଟିକେ ଯଦି ହେତା ବୋଲେ ଆମର ପିଲାମାନେ ଆଉ ଟିକେ ଇମ୍ପ୍ରୁଭ୍ କରିକିରି କ୍ରିକେଟ୍ ହଉ କି ଫୁଟବଲ୍ ହଉ, ସବୁ ତାର ଉପରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ଯାଇକିରି ଆର୍ ଉପରେ ଷ୍ଟେଟ୍ ଲେଭେଲ୍ ଯାଇକିରି ସେଣ୍ଟ୍ରାଲ୍ ତକ୍ ବି ଆମର ପିଲାମାନେ ଖେଳି ପାରତେ ବୋଲି ଆମେ ବହୁତ ଆଶା ପ୍ରକାଶ କରୁଛୁ। ଆର୍ ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛି।
ପଞ୍ଚାୟତ ସ୍ତରୀୟ ଆମର ଖେଳ ହେଉଥିଲା। ଏଥିରେ ଛୋଟ ଛୋଟ ସ୍କୁଲ ପିଲାମାନେ ବି ଅଂଶଗ୍ରହଣ କରିଥିଲେ। ଆଉ ଏବଂ ଆମ ଗାଁର ପଞ୍ଚାୟତ 11 ଏବଂ ସୁନା 11 ମଧ୍ୟରେ ବି କ୍ରିକେଟ ପ୍ରତିଯୋଗିତା ହୋଇଥିଲା। ଏଥିରେ ସବୁ ଠିକ୍ ଥିଲା, କିନ୍ତୁ ପଡ଼ିଆର ଅଭାବ ଥିଲା, ଯାହା ମୁଁ କହୁଛି।
ନା ଏବଂ ଆଜି ହେଉଛି ଆମ ପଞ୍ଚାୟତ ତରଫରୁ କ୍ରିକେଟ ଏବଂ ରଙ୍ଗ ହେଉଛି। ତ ଉପସ୍ଥିତ ଥିବା ମୋ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛେ ଏବଂ ବହୁତ ପରିଶ୍ରମ କରିକରି ସେମାନେ ବହୁତ ଫାଇନାଲ୍ କରିଛନ୍ ଆଉ କ୍ରିକେଟ ମଧ୍ୟ ଜିତିଛନ୍। ତ ମୁଁ ତାଙ୍କୁ ମୋ ମନରୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଆଉ ମୁଇଁ ଚାହୁଁଛେ ଯେ ଆଉ ଆଗକେ ଯାଉନ୍ ଆଉ ଭଲସେ ଖେଲୁନ୍ ବୋଲିକରି ମୋର ଆଶା ଆର୍ ବିଶ୍ୱାସ।